ଏବେ ତ ମୁଁ କିଛି ଅନୁଭୂତି, ମୁଁ ବାସ୍ ଖାଲି ଅପେକ୍ଷା କରିଛି ତାଙ୍କୁ ଥରେ ଦେଖିବା ପାଇଁ।
ଦେଖିବା କାମ କରୁଛନ୍ତି, ଯୋଗେଶ ମହାନ୍ତି, କେତେ ଅନୁଭୂତି ଦେଖିଲା ପରେ?
ବହୁତ ବହୁତ ଅଧିକ ମାନେ।
ଷ୍ଟାର୍ଟ ହେଇଥିଲା, ତାଙ୍କ ଗ୍ରୁପରେ ଆମେମାନେ ଥିଲୁ। ଯେମିତିକି ନିଶା ନିଶା ଏକି ନିଶା ଲାଗେ ହଉ, ଗୋଟେ ଶୁଆ ଗୋଟେ ଶାରୀ, ଏମିତି ବହୁତ ହି ହିଟ୍ ଗୀତ ତାଙ୍କ ସାଙ୍ଗରେ ଥିଲା।
ଆପଣଙ୍କ କ୍ୟାରିୟରରେ ହ୍ୟୁମାନ ସାଗରଙ୍କର କ'ଣ ଅବଦାନ?
ଗୋଟେ ମୋଡ଼ ଥିଲା କି ଆମମାନେ କ୍ୟାରିୟରରେ ଷ୍ଟ୍ରଗଲ୍ କରୁଥିଲୁ ପ୍ରେମାନନ୍ଦ ସାର୍ଙ୍କ ପାଖରେ। ତ ନିଶା ନିଶା ଏକି ନିଶା ଲାଗେ ଆମ ଦୁଇ ଜଣଙ୍କର ସେତେବେଳେ ତାଙ୍କର ବି କ୍ୟାରିୟର ଷ୍ଟାର୍ଟିଂ ଥିଲା, ମୋର ବି ଥିଲା। ତ ସେଇ ଗୀତରୁ ଏତେ ମାନେ ସେଇ ଗୀତ ଏମିତି ମୋଡ଼ ନେଇଥିଲା କି ଆମମାନଙ୍କୁ ରାତାରାତି ଆହୁରି ତାଙ୍କୁ ତ ପପୁଲାର କରିଥିଲା କରିଥିଲା, ତ ମୋତେ ବି ମୋର ବି ନାଁ ବି ଆହୁରି ବଢ଼ିଥିଲା। ଆଉ ମାନେ କ୍ୟାରିୟର ଷ୍ଟାର୍ଟିଂରୁ ନୁହେଁ, ମାନେ ଆମମାନେ ବେଶୀ ଫ୍ରେଣ୍ଡସିପ୍ ଥିଲା ଆମରି ଶୋର ଗୋଟେ ରିଆଲିଟି ଶୋରୁ ଆମମାନେ ଏକାଠି ଥିଲୁ। ତ ସେଇ ଟାଇମ୍ରୁ ହିଁ ତାଙ୍କ ସାଙ୍ଗରେ ମାନେ ତାଙ୍କ ସାଙ୍ଗରେ ଆମର ଫ୍ରେଣ୍ଡସିପ୍ ଆମର ବଢ଼ିଥିଲା। ତ ସେବେଠୁ ତାପରେ ପୁଣି ଆମେ କ୍ୟାରିୟର କଲୁ ମ୍ୟୁଜିକକୁ, ସେଇଭଳି ହିଁ ଷ୍ଟାର୍ଟ ହେଇଥିଲା।
କ୍ୟାରିୟର, ସମ୍ପୂର୍ଣ୍ଣ କ୍ୟାରିୟରରେ ତାଙ୍କ ସହିତ କେମିତି ରହିଲା?
ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ସହିତ କାମ କରିଛନ୍ତି ଏବଂ ଆମେ ବର୍ତ୍ତମାନ ପ୍ରେମାନନ୍ଦ ଅଛନ୍ତି ଏଠି କଣ୍ଠଶିଳ୍ପୀ, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରେମାନନ୍ଦ ଯିଏ ଅଛନ୍ତି କି ତାଙ୍କ କଣ୍ଠଶିଳ୍ପୀ, ସେ ତାଙ୍କ ଚେଷ୍ଟା କରିବା ସେ କ'ଣ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ପହଞ୍ଚନ୍ତି ଆସିକି। ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ଏମ୍ସ ପରିସରରେ ପୁରା ଲୋକାରଣ୍ୟ ହୋଇଯାଇଛି ଏବଂ ଏମ୍ସ ପରିସରରେ ପୁରା ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆମେ ଯାହା ଦେଖୁଥିବେ ଆପଣମାନେ, ବର୍ତ୍ତମାନ ଏମ୍ସ ପରିସରରେ ତାଙ୍କ ସମର୍ଥକମାନେ, ଓଲିଉଡ଼ର କଳାକାରମାନେ ବିଭିନ୍ନ ସ୍ଥାନରୁ ଆସି ବିଭିନ୍ନ ଜାଗାରୁ ଆସୁଛନ୍ତି, ତାଙ୍କ ଫ୍ୟାନ୍ ଫଲୋଅର ମାନେ ଆସୁଛନ୍ତି ଏବଂ ଏଠି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଯାହା ଦେଖିପାରୁଥିବେ ଆପଣମାନେ ଏଠି ଭିଡ଼ ଏବଂ ଯେଉଁ ଓଲିଉଡ଼ରେ ତାଙ୍କ କଣ୍ଠଶିଳ୍ପୀମାନେ।
ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ଅନେକ କଳାକାର ପହଞ୍ଚୁଛନ୍ତି ଏବଂ ଯେଉଁମାନେ କଣ୍ଠଶିଳ୍ପୀ ରହିଛନ୍ତି, ଯେଉଁମାନେ ହ୍ୟୁମାନ ସାଗରଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କ ସହିତ ମିଶିଛନ୍ତି, ତାଙ୍କ ସହିତ ଗୀତ ଗାଇଛନ୍ତି, ଅନେକ ସୁପର ଡୁପର ହିଟ୍ ଗୀତ ରହିଛି, ସେମାନେ ଆଜି ମନେ ପକାଉଛନ୍ତି ଏବଂ ଲୁହ ଝରାଇ ଏ ହସ୍ପିଟାଲ ସମ୍ମୁଖରେ ମଧ୍ୟ ପହଞ୍ଚୁଛନ୍ତି। ସତ୍ୟଜିତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ଆର୍ଟିଷ୍ଟ ସବୁବେଳେ ମାନେ ତା ଭିତର ଯେଉଁ ଥାଏ କଷ୍ଟଟା କେବେ ଦେଖାଏନି। ସେ ସବୁବେଳେ ହସୁଥାଏ ଏବଂ ଲୋକଙ୍କୁ ହସିବା ପାଇଁ ଚେଷ୍ଟା କରେ, ଆଣ୍ଡ ହ୍ୟୁମାନ୍ is ହ୍ୟୁମାନ୍। ତ ସବୁ କିଛି ମନେ ପଡ଼େ ମୋତେ। ସେ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ ସମସ୍ତଙ୍କୁ। ଇନଫ୍ୟାକ୍ଟ ମୋତେ କ'ଣ, ସମସ୍ତଙ୍କୁ ସେ ବହୁତ ରେସପେକ୍ଟ କରେ। ଆଣ୍ଡ ବୋଧହୁଏ ଆଉ ହ୍ୟୁମାନ୍ ଆମେ ପାଇବାନି, ତ he is the only one. ଆଉ କିଛି କହିପାରୁନି, ସରି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ସତ୍ୟଜିତ ଯେ ହ୍ୟୁମାନ ସାଗର ଅଦ୍ୱିତୀୟ, ତାଙ୍କ ଭଳି ଆଉ ଜଣେ ମିଳିବା ଅସମ୍ଭବ। ଆଉ କିଛି ଅଛନ୍ତି କଳାକାର, ଆମେ ତାଙ୍କ ଆଉ କିଛି କଳାକାର ଅଛନ୍ତି, ଆଉ କିଛି କଣ୍ଠଶିଳ୍ପୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖୁଥିବେ ଏମ୍ସ ପରିସର, ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା ମ୍ୟାଡ଼ାମ୍, ବର୍ତ୍ତମାନ
କାଲି କଥା ହେବି, ଏବେ କିଛି କହିବାର ସିଚୁଏସନରେ ନାହିଁ ମୁଁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମମାନଙ୍କ ପାଇଁ। ଏବେ କ'ଣ କହିବି, ଆମ ସମସ୍ତଙ୍କର ଲସ୍ ହେଇଛି ଭାଇ। ଆମେ କାଲି କଥା ହେବା, କାଲି କଥା ହେବା, କାଲି କିଛି କହିପାରିବିନି ଭାଇ, କାଲି କଥା ହେବା।
ଯାହା ଦେଖୁଥିଲେ ସେ ଦୁଃଖିତ ଅଛନ୍ତି ଏବଂ ମର୍ମାହତ ଅଛନ୍ତି। କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ଦୁଃଖିତ ଏବଂ ମର୍ମାହତ, ତ ସେଥିପାଇଁ ସେ ବର୍ତ୍ତମାନ ପ୍ରତିକ୍ରିୟା ଦେଇପାରିବେନି, ସେ ଦୁଃଖରେ ଅଛନ୍ତି।
ସମସ୍ତେ ଆଜ୍ଞା ଦୁଃଖିତ।
ଏବଂ ଆମେ ଦେଖିପାରୁଥିବେ ଏଠି ଏମ୍ସ ପରିସରର ଇଏ ହେଉଛି ଚିତ୍ର। ଏମ୍ସ ପରିସରରେ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ହୋଇଛି ଏବଂ ତାଙ୍କ ପରିବାର ଲୋକ ଯାହା ଆଲିଗେସନ୍ ଆଣୁଥିଲେ ଟିକେ ପୂର୍ବରୁ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାର କାରଣ ହେଉଛି ଯେ ଯେତେବେଳେ ତାଙ୍କର ଦେହ ଖରାପ ଥିଲା ସେତେବେଳେ ବି ତାଙ୍କୁ ସେତେବେଳେ ତାଙ୍କୁ ପ୍ରୋଗ୍ରାମ ସେ କରିବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ସେ ପ୍ରୋଗ୍ରାମ କଲେ, ଯାହାଫଳରେ ତାଙ୍କର ବଡ଼ିରେ ସଂକ୍ରମଣ ମାତ୍ରା ବୃଦ୍ଧି ପାଇଲା ଏବଂ ବୃଦ୍ଧି ପାଇବା ପରେ ମଧ୍ୟ ସିଏ ତାଙ୍କର ଏଇ ଅବସ୍ଥା ହେଲା, ଯେତେବେଳେ ଆଜି ତାଙ୍କର ଗୋଟେ ଦୁଃଖଦ ଘଟଣା ଘଟିଗଲା। ତା ସହିତ ଆମେ କହିପାରିବା କି ପୂର୍ବରୁ ମଧ୍ୟ ଯେଉଁ 2024ରୁ ଯେତେବେଳେ ତାଙ୍କୁ ଲିଭର ସିରୋସିସ୍ ହେଲାଣି ଏବଂ 2024 ପରେ ସେତେବେଳେ ତାଙ୍କର ଚିକିତ୍ସା କରାଯାଉଥିଲା, ସିଏ ଚିକିତ୍ସିତ ହେଉଥିଲେ, କିନ୍ତୁ ଚିକିତ୍ସିତ ହେବା ପରେ ପରବର୍ତ୍ତୀ ସମୟରେ ସିଏ ପ୍ରୋଗ୍ରାମ କରିଥିଲେ। ପ୍ରେମାନନ୍ଦଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
କାଲି କଥା ମୋ ଭାଇଲୋ, ମାନେ ଦୁଃଖ ଲାଗୁଛି ଆଉ thank you.
କେମିତି ତାଙ୍କ ଅନୁଭୂତି
ମୁଁ ବହୁତ କ'ଣ କହିବୁ, ଆସି କାଲି କହିବି।
ଦେଖିପାରୁଥିବେ ଭାରି ଦୁଃଖିତ ଅଛନ୍ତି। ଆମେ କଣ୍ଠଶିଳ୍ପୀ ପ୍ରେମାନନ୍ଦଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସିଏ ଯାହା କହୁଛନ୍ତି ସେ ଭାରି ଦୁଃଖିତ ଅଛନ୍ତି। ଏବଂ ଏଠି ଦେଖିପାରୁଥିବେ ଏମ୍ସ ପରିସରରେ ବର୍ତ୍ତମାନ ସମସ୍ତେ ଦୁଃଖିତ ଏବଂ ମର୍ମା।
ନିହାତି ଭାବରେ ସମସ୍ତଙ୍କ ମନରେ ଏ ଦୁଃଖ ରହିଛି ଏବଂ ପ୍ରତିକ୍ରିୟା କେମିତି ଦେଇପାରିବେ ଏଭଳି ଏକ ଅସମୟରେ, ଯେତେବେଳେ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। 36 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ହସ୍ପିଟାଲ ସମ୍ମୁଖରେ ପହଞ୍ଚୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ପାଟିରୁ ଶବ୍ଦଟିଏ ମଧ୍ୟ ବାହାରୁ ନାହିଁ, କାହିଁକିନା ହ୍ୟୁମାନ ସାଗରଙ୍କର କଣ୍ଠ ହିଁ ସବୁକିଛି ଥିଲା, ଅଦ୍ୱିତୀୟ ଥିଲେ ସେ, କିଛି ନିଆରାପଣ ଥିଲା, ତାଙ୍କ କଣ୍ଠର ଯାଦୁଗରୀ କିଛି ଅଲଗା ରହିଥିଲା। ସେଇଥିପାଇଁ ଅନେକ ଅନେକ ଷ୍ଟେଜ୍ ଶୋ କରୁଥିଲେ, ଗୋଟିଏ ଗୋଟିଏ ରାତିରେ 3ରୁ 4ଟି ଷ୍ଟେଜ୍ ଶୋ କରୁଥିଲେ। ତା ପରଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ସେ 5ରୁ 7ଟି ଗୀତ ଗାଉଥିଲେ। ଆମେ ଯେଉଁ କଥା କହୁଥିଲୁ ଯେ ସୋହିନୀ ମିଶ୍ର ମଧ୍ୟ କହୁଥିଲେ, ବିଷ୍ଣୁମୋହନ କବି ଯେତେବେଳେ 2015 ମସିହାରେ ଏକ ଘରୋଇ ରିଆଲିଟି ଶୋରେ ୱିନର ହୋଇଥିଲେ, ତା ପରବର୍ତ୍ତୀ ସମୟରେ 2016ରେ ହ୍ୟୁମାନ ସାଗର ୱିନର ହୋଇଥିଲେ ଏବଂ ସେହି ସମୟରେ ସୋହିନୀ ମିଶ୍ର ମଧ୍ୟ ରହିଥିଲେ। କିନ୍ତୁ ଗୋଟିଏ ଲମ୍ବା ଯାତ୍ରା ଯଦି କୁହାଯାଇପାରିବ, ଏଇ ପାଖାପାଖି 9 ବର୍ଷର ଯାତ୍ରା ଯଦି କୁହାଯିବ, ଏ 9 ବର୍ଷର ଯାତ୍ରା ଭିତରେ ହ୍ୟୁମାନ ସାଗର ଅନେକ ପ୍ରତିଭାବାନ ଲୋକଙ୍କୁ ଭେଟିଛନ୍ତି, ଅନେକ ଗୀତ ଗାଇଛନ୍ତି, ଯେଉଁ ଗୀତ ଗୁଡ଼ିକ ଏବେ ବି ଲୋକଙ୍କର ମାନସ ପଟରେ ରହିଛି, ଲୋକେ ଏବେ ବି ମଧ୍ୟ ଗୁଣୁଗୁଣୁ କରୁଛନ୍ତି। କିନ୍ତୁ ଇଏ ଏକ ଅବଳୟରେ ଯେତେବେଳେ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି, ତାରି ଭିତରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ମର୍ମାହତ ହୋଇଛନ୍ତି, ସମସ୍ତେ ହସ୍ପିଟାଲରେ ପହଞ୍ଚୁଛନ୍ତି। ଅନେକ ମ୍ୟୁଜିକ୍ ଡିରେକ୍ଟର ରହିଛନ୍ତି, ଅନେକ କଳାକାର ରହିଛନ୍ତି, ଯେଉଁ କଳାକାରମାନଙ୍କ ପାଇଁ ହ୍ୟୁମାନ ସାଗର ଗୀତ ଗାଇଛନ୍ତି। ଆପଣ କୁହନ୍ତୁ, ଅନୁଭବଙ୍କ କଥା କୁହନ୍ତୁ, ଆପଣ ସ୍ୱରାଜଙ୍କ କଥା କୁହନ୍ତୁ, ଜ୍ୟୋତିଙ୍କ କଥା କୁହନ୍ତୁ, ଯେତେ ନବାଗତ ଅଭିନେତାମାନେ ରହିଛନ୍ତି, ସବ୍ୟସାଚୀଙ୍କ କଥା କୁହନ୍ତୁ କିମ୍ବା ବାବୁସାନଙ୍କ କଥା କୁହନ୍ତୁ, ଅନେକ ଫିଲ୍ମରେ ଅନେକ ହିରୋଙ୍କ ପାଇଁ ହ୍ୟୁମାନ ସାଗର ଗୀତ ଗାଇଛନ୍ତି ଏବଂ ହ୍ୟୁମାନ ସାଗର ଗୀତ ଗାଇବା ପାଇଁ ମଧ୍ୟ ହିରୋମାନେ ଚାହୁଁଥିଲେ, ମ୍ୟୁଜିକ୍ ଡିରେକ୍ଟର ଚାହୁଁଥିଲେ, ଯେଉଁମାନେ ଗୀତ ଲେଖୁଛନ୍ତି ମଧ୍ୟ ଚାହୁଁଥିଲେ। ତେଣୁ ଏଭଳି ଏକ ଦୁଃଖଦ ପରିସ୍ଥିତି ଭିତରେ, ଦୁଃଖଦ ମୁହୂର୍ତ୍ତ ଭିତରେ ପ୍ରତିକ୍ରିୟା ସ୍ୱଭାବତଃ ଭାବରେ କେହି ଦେଇପାରୁନାହାନ୍ତି, କାହିଁକିନା ଆମେ ମଧ୍ୟ ମର୍ମାହତ ହୋଇଛୁ ଯେ ଏତେ ବଡ଼ ସିଙ୍ଗର, ଏତେ ବଡ଼ ଚେହେରା, ତା ସହିତ ଏତେ ବଡ଼ ଉପଲବ୍ଧି ରହିଥିଲା ତାଙ୍କ ଭିତରେ, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଛି। କିଛି କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ସେ ପ୍ରତିକ୍ରିୟା ଶୁଣିନେବା।
ଗୀତ ଆସିପାରିବନି, ଆମେ କେହି ତାଙ୍କ ଭଏସ୍ ଶୁଣିପାରିବୁନି, ମାନେ ଭାବି ବି ହଉନି। ମାନେ ସମସ୍ତେ ଏଇ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଲୋକମାନେ ଆଜିକାଲି ଯେଉଁ କମେଣ୍ଟରେ ଲେଖି ଦେଉଛନ୍ତି କି ହ୍ୟୁମାନ ସାଗର ଇଏ ଗଞ୍ଜେଇ ଟାଣି ତା ଅବସ୍ଥା ଏମିତି ହେଇଛି, ସେ ମଦ ପିଇଛି। ଲୋକମାନେ ତ ଏମିତି ମାନେ କମେଣ୍ଟରେ ବହୁତ ଜିନିଷ ଲେଖି ଦେଉଛନ୍ତି, କିନ୍ତୁ କିଏ ଜାଣିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଇଥିଲା, କେତେ ସମୟ ଲାଗିଲା ଲେଖିବା ପାଇଁ? ଆଜି ଯେଉଁମାନେ ମାନେ ସାରା ଓଡ଼ିଶାବାସୀ ଯେଉଁମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ, ସମସ୍ତେ ସେଇମାନେ ହିଁ ଦେଖନ୍ତୁ ଯେଉଁ ଛୋଟ ଛୋଟ କମେଣ୍ଟ ଆସି ସୋସିଆଲ ମିଡ଼ିଆରେ ଆସି ଲେଖି ଦେଉଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣି ତା ଫେସ୍ ଖରାପ ହେଇଗଲା, ସେ ମଦ ପିଇଦେଲା। ଆଜି ସେଇ ଲୋକ ନା ଦୁନିଆରେ ହିଁ ନାହିଁ, ଦୁନିଆରୁ ହିଁ ଚାଲିଗଲା।
ଆପଣଙ୍କର କ୍ୟାରିୟରରେ ତାଙ୍କ ସହିତ କେମିତି ସମ୍ପର୍କ ରହିଛି, କେମିତି ଲୋକ ସେ ଥିଲେ, କେମିତି କଥାବାର୍ତ୍ତା କରନ୍ତି?
ସେ ବହୁତ ଭଲ, ମାନେ କ'ଣ ମୁଁ କହିବି, ସେ ବହୁତ ଭଲ। କିନ୍ତୁ ମୁଁ ଏତିକି ଲୋକମାନଙ୍କୁ କହିବି କି କେଉଁମାନେ ନିଜର ମାନେ କାହାକୁ ଦେଖିକି ଜଜ୍ କରନ୍ତୁନି, କିଏ ମାନେ କିଏ କ'ଣ କଲା। ସମସ୍ତେ ଆପଣ ଯେଉଁମାନେ କହିଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣିଦେଲା, ଆପଣ କ'ଣ ଏତେ ସାଧୁ? ଆପଣମାନେ କ'ଣ ଗଞ୍ଜେଇ ଟାଣନ୍ତିନି ନା ମାନେ ମଦକୁ ଟଚ୍ କରନ୍ତିନି? ଆଜି ପ୍ରକୃତରେ ସତ କଥା ହେଲା ତାଙ୍କ ଦେହ ଖରାପ ହେଲା, ଆଉ ସିଏ ଏ ଦୁନିଆରେ ନାହାନ୍ତି। ଠିକ୍ ଅଛି, ଏବେ ତାଙ୍କର ଏବେ ଯେତେ ଏବେ କ'ଣ ମାନେ ଏବେ ଆଉ ଭାବିଲା ବେଳକୁ କିଛି ଲାଭ ହିଁ ନାହିଁ। ଆଉ ଯେଉଁମାନେ ବି ସବୁ ଏମିତି କରୁଛନ୍ତି, ଏମିତି କରନ୍ତୁନି ଭାଇ, ପ୍ଲିଜ୍।
ଦେଖିପାରୁଥିବେ ଜଣେ ତାଙ୍କର ପ୍ରଶଂସକ ଯିଏ ଥିଲେ, ତାଙ୍କର ଫ୍ୟାନ୍ସ ଯିଏ ଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ ତାଙ୍କୁ ନେଇକି ଯେଉଁ ସୋସିଆଲ ମିଡ଼ିଆରେ ବ୍ୟାଡ୍ କମେଣ୍ଟ ସବୁ ଆସୁଛି, ତା ଉପରେ ସିଏ କହୁଥିଲେ ଯେ ହ୍ୟୁମାନ ସାଗରଙ୍କୁ ନେଇକି ଏମିତି କମେଣ୍ଟ କରନ୍ତୁନି, ତାଙ୍କ ଦେହର ଯାହା ସ୍ଥିତାବସ୍ଥା ଥିଲା କେବଳ ତାଙ୍କ ପରିବାର ଲୋକ ହିଁ ଜାଣନ୍ତି, ଅନ୍ୟମାନେ କେହି ଜାଣନ୍ତିନି। ତେଣୁ ସିଏ ଯେଉଁ କୁହାଯାଉଛି 2024ରେ ପ୍ରଥମେ ତାଙ୍କୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ ଚିକିତ୍ସାରେ ଯେତେବେଳେ ପରବର୍ତ୍ତୀ ସମୟରେ ଚିକିତ୍ସା କରାଗଲା, ତ ଚିକିତ୍ସା ଭିତରେ ସିଏ ଗତ ଦଶହରା ଯେତେବେଳେ ଦୁର୍ଗାପୂଜା ସମୟରେ ଯେଉଁ କୁହାଯାଉଛି ଦୁର୍ଗାପୂଜା ସମୟରେ ତାଙ୍କର ପ୍ରୋଗ୍ରାମ, ସିଏ ଷ୍ଟେଜ୍ ପ୍ରୋଗ୍ରାମ କଲେ, ସେଥିରେ ତାଙ୍କ ଦେହଟି ବିଗିଡ଼ିଗଲା ଯାହା କୁହାଯାଉଛି। ଗତ 2 ଦିନ ତଳେ ମଧ୍ୟ ଏମ୍ସ ପରିସରରେ ହିଁ ତାଙ୍କର ଯିଏ ସହଯୋଗୀ ଥିଲେ, ତାଙ୍କ କାମ ଯିଏ ଦେଖାରେଖା କରୁଥିଲେ, ସିଏ ତାଙ୍କ ନେଇ ତାଙ୍କ ସହିତ ତାଙ୍କ ମାଆଙ୍କର ମଧ୍ୟ ତାଙ୍କ ମା ସହିତ ଯୁକ୍ତିତର୍କ ହେଉଥିଲା ବୋଲି ମଧ୍ୟ ଆମ ପାଖରେ ଯାହା ଖବର ଅଛି ଯେ ସିଏ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ଏଠି ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆମେ ଦେଖିପାରୁଛନ୍ତି ଯେ ତାଙ୍କର ମାଆଙ୍କ ସହିତ ଯୁକ୍ତିତର୍କ ଲାଗିଥିଲା ଯେ ତାଙ୍କର ଇନଫେକ୍ସନ୍ ହେଇଥିଲା, ତା ସତ୍ତ୍ୱେ ମଧ୍ୟ।
ତାଙ୍କୁ କାହିଁକି କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ କରାଯାଉଥିଲା? ତ ତାଙ୍କୁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ କରାଗଲା, ଯାହାଫଳରେ ତାଙ୍କର ଇନଫେକ୍ସନ୍ ବଡ଼ିରେ ବଢ଼ିଗଲା ଯେଉଁଟା କୁହାଯାଉଛି। ତ ସେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 2024ରୁ ଡିଟେକ୍ଟ ହେଲାଣି ତାଙ୍କର ଲିଭର ସିରୋସିସ୍, ଷ୍ଟେଜ୍ 2, ଷ୍ଟେଜ୍ 3, ତାପରେ ଷ୍ଟେଜ୍ 4କୁ ଆସିଲା ଏବଂ ଷ୍ଟେଜ୍ 4 ପରେ ତାଙ୍କର ଅଧିକ ଯେତେବେଳେ।
ଦେବାଶିଷ, ଆପଣ ଯେଉଁ କଥା ମଧ୍ୟ କହୁଛନ୍ତି ଯେ ଇଏ ଗୋଟିଏ ବଡ଼ ପ୍ରଶ୍ନ ରହୁଛି, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେଉଛି, ସେତିକିବେଳେ ସେ ହସ୍ପିଟାଲରେ ଭର୍ତ୍ତି ନ ହୋଇ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଅନେକ ଷ୍ଟେଜ୍ ଶୋ କରୁଛନ୍ତି, ଅନେକ ଗୀତ ଗାଉଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ନାହିଁ ନା ଯାହା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର କେତେ ସତ୍ୟତା ରହିଛି ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। କିନ୍ତୁ ଆପଣ ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ସମସ୍ତେ ସେଇ ଦୁଃଖ ପ୍ରକାଶ କରୁଛନ୍ତି ଯେ ହ୍ୟୁମାନ ସାଗର ମାତ୍ର 36 ବର୍ଷ ବୟସରେ ତାଙ୍କର ପରଲୋକ ହେବ ଏବଂ ଏକ ଅବେଳରେ ସେ ଚାଲିଯିବେ, ହୁଏତ କେହି ଭାବିନଥିଲେ। ସୋହିନୀ ମିଶ୍ରଙ୍କ କଥା କୁହନ୍ତୁ, ସତ୍ୟଜିତଙ୍କ କଥା କୁହନ୍ତୁ କିମ୍ବା ବିଷ୍ଣୁମୋହନ କବିଙ୍କ କଥା କୁହନ୍ତୁ, ସମସ୍ତେ ସେମିତି ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ବଡ଼ କଥା ରହୁଛି ଯେ 2017ରେ ସେ ତାଙ୍କ ଶ୍ରେୟା ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ଯିଏ ତାଙ୍କ ସହିତ ସେଇ ଗୋଟିଏ ଶୋରେ ସେ କଣ୍ଟେଷ୍ଟାଣ୍ଟ ମଧ୍ୟ ଥିଲେ, ତାଙ୍କ ସହଯୋଗୀ ମଧ୍ୟ ଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। କିଛି ପ୍ରତିକ୍ରିୟା ରହୁଛି, ଶୁଣିବା।
କିଛି ତାଙ୍କ ବିଷୟରେ କହିହେବନି। ଆମେ ଆକ୍ଚୁଆଲି ବହୁତ ଦୁଃଖିତ, ଆଉ ସେଥିପାଇଁ ଆଉ କ'ଣ ଭାଷା ନାହିଁ ତାଙ୍କ ପାଇଁ କିଛି କହିବା ପାଇଁ।
କୁହାଯାଏ ଯେ ସେ ଆସିଲା ପରେ ବମ୍ବେରୁ ସିଙ୍ଗର ଆସିବା ବନ୍ଦ ହେଇଯାଇଥିଲା।
ନିଶ୍ଚିତ ଭାବରେ ସେ ସେମିତି ଜଣେ କଳାକାର ଥିଲେ ଯିଏକି ତାଙ୍କର ତିନିଟା ଅକ୍ଟେଭ ଉପରେ କମାଣ୍ଡ ଥିଲା। ସେମିତି ସିଙ୍ଗର ଆଉ ଆସିବେ ନାହିଁ ବୋଲି ମୁଁ ଭାବୁଛି, ଆଉ ଆସିବା ବହୁତ।